ରୂପା ଆଉ ପିଣ୍ଟୁ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ। ହଁ ଦର୍ଶକ ବନ୍ଧୁ, ସବୁବେଳେ ହସୁଥିବା ରୂପା ପିଣ୍ଟୁ ଆଉ ସମସ୍ତଙ୍କୁ ହସାଉଥିବା ରୂପା ପିଣ୍ଟୁ ଆଜି କାହିଁକି ରୂପା କଇଁ କଇଁ ହୋଇ କାନ୍ଦୁଛନ୍ତି? ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ରୂପାଙ୍କ ଆଖିରେ ଅମାନିଆ ଲୁହଗୁଡ଼ିକ ବୋଲୁ ମାନୁନି, ଧାର ଧାର ହୋଇ ବୋହି ଯାଉଛି। ହେଲେ ରୂପାଙ୍କ ଆଖିରୁ ନିଗିଡ଼ି ପଡୁଥିବା ଏ ଅମାନିଆ ଲୁହର କାରଣ କ'ଣ ହେଇପାରେ? ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପିଣ୍ଟୁଙ୍କ ଭଉଣୀ ସୁନା ଅବା ରୂପାଙ୍କ ନଣନ୍ଦ ସୁନା। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପିଣ୍ଟୁଙ୍କ ଭଉଣୀ ସୁନାଙ୍କ ସହ ପିଣ୍ଟୁ ଆଉ ରୂପାଙ୍କର କୁଆଡ଼େ ମନ ଆଉ ମନାନ୍ତର ହୋଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପିଣ୍ଟୁ ରୂପା ଆଉ ତାଙ୍କ ଭଉଣୀ ସୁନାଙ୍କ ମଧ୍ୟରେ କୁଆଡ଼େ ମତ ମତାନ୍ତର ସୃଷ୍ଟି ହୋଇଥିଲା। କୌଣସି ଏକ କଥାକୁ ନେଇ ଭାଇ ଭଉଣୀ ଭିତରେ ସମ୍ପର୍କ ଛିଡ଼ି ଯାଇଥିଲା। କୌଣସି ଏକ କଥାବାର୍ତ୍ତାକୁ ନେଇ ନଣନ୍ଦ ଭାଉଜ ଭିତରେ କଥା କଟାକଟି ହୋଇଥିଲା। ସୋସିଆଲ ମିଡ଼ିଆକୁ ଅସ୍ତ୍ର କରି ସମସ୍ତେ ସମସ୍ତଙ୍କ ବିରୋଧରେ କହିଥିଲେ। ଆଉ ଖବର ବାଜିବା ପରେ ସେ ସବୁ କୁଆଡ଼େ କେମିତି ଡିଲେଟ୍ ହୋଇଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ିଥିଲା, ରାଗରେ ସିନା କିଏ କ'ଣ କହିଦେଇଛି, କିନ୍ତୁ ଭାଇ ଭଉଣୀର ସମ୍ପର୍କ, ନଣନ୍ଦ ଆଉ ଭାଉଜର ସମ୍ପର୍କ ଏବେ ବି ଅଟୁଟ ରହିଛି। ହଁ ଦର୍ଶକ ବନ୍ଧୁ, ଦିନେ ଆମେ ବି ରୂପା ପିଣ୍ଟୁଙ୍କୁ ନେଇ ଖବର କରିଥିଲୁ ଆଉ ଖବର ମାଧ୍ୟମରେ କହିଥିଲୁ ଯେ ସବୁ ସମ୍ପର୍କ ଭୁଲି ନିଜ ଭଉଣୀକୁ ଆଦରି ନିଅ। ଦର୍ଶକ ବନ୍ଧୁ, ଏକଥା କହିବାର ଉଦ୍ଦେଶ୍ୟ, ଏ ଲୁହ ପଛରେ ସେମିତି ଏକ କାହାଣୀ ଅଛି। ରୂପାଙ୍କ ଆଖିରୁ ଯେଉଁ ଲୁହ ଝରୁଛି, ସେ ଭଲ ପାଇବାର ଲୁହ, ଅନୁତାପର ଲୁହ। ଆଜି ଭାଇ ଭାଉଜ ନିଜ ମନକୁ ବୁଝାଇ ହଠାତ୍ ପହଞ୍ଚିଛନ୍ତି ସେଇ ଭଉଣୀ ଘରେ, ଯେଉଁ ଭଉଣୀ ସହ ତାଙ୍କର କଳି ଝଗଡ଼ା ହୋଇଥିଲା, ମତ ମନାନ୍ତର ସୃଷ୍ଟି ହୋଇଥିଲା। ଆଜି ସବୁ ରାଗ ରୁଷା ଭୁଲି ନିଜେ ରୂପା ପଣସକୁ କାନ୍ଧରେ କାନ୍ଧେଇ ପହଞ୍ଚିଛନ୍ତି ସୁନାଙ୍କ ଘରେ। ଆଉ ହଠାତ୍ ସୁନା ମଧ୍ୟ ଦେଖି ଭାଇ ଭାଉଜକୁ ଆଶ୍ଚର୍ଯ୍ୟ। କ'ଣ କରିବେ କ'ଣ ନ କରିବେ ଭାବି ସିଧା ଭାଇ ଆଉ ଭାଉଜକୁ ମୁଣ୍ଡିଆ ମାରନ୍ତି। ଆଉ ରୂପା ପିଣ୍ଟୁଙ୍କ ସୁନା ଝିଅ ଖୁସିକୁ କୋଳେଇ ନେଇ କୁହନ୍ତି, ଏତେ ଦିନ ପରେ ତୋର ଅପା କଥା ମନେ ପଡ଼ିଲା। ଅର୍ଥାତ୍ ସୁନା ଯେଉଁ କଥା ଭାଇ ଭାଉଜକୁ କହିବା ପାଇଁ ଚାହୁଁଥିଲେ, ଝିଆରୀ ଖୁସି ମାଧ୍ୟମରେ କହିଦେଲେ। ଆଉ ତାପରେ ଘରେ ପହଞ୍ଚି ସାରିବା ପରେ ନିଜ ଅନୁତାପର ଲୁହକୁ ଆଉ ସମ୍ଭାଳି ପାରିଲେନି ରୂପା, ନିଜ କୋହକୁ ଆଉ ସମ୍ଭାଳି ପାରିଲେନି ରୂପା। ଛୋଟ ପିଲାଟି ଭଳି କଇଁ କଇଁ ହୋଇ କାନ୍ଦିଲେ। ଆଉ ଧାଇଁ ଆସି ସୁନା ପୋଛିଦେଲେ ଆଉ କହିଲେ, ତୁମେ ମୋ ଭାଉଜ ନା? ମୁଁ ତ ରାଗିନି, ମୁଁ ତ ହସୁଛି, ତୁମେ କାହିଁ କାନ୍ଦୁଛ? ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ ଜଣେ ଭଲ ୟୁଟ୍ୟୁବର, ଯାହାଙ୍କୁ ସୋସିଆଲ ମିଡ଼ିଆରେ ହଜାର ହଜାର ନୁହେଁ ଲକ୍ଷ ଲକ୍ଷ ଲୋକ ଦେଖନ୍ତି, ଭଲ ପାଆନ୍ତି, ଆଉ ଭାଇ ଭଉଣୀଙ୍କ ଭିତରେ ଏ ଅପୂର୍ବ ମିଳନକୁ ସମସ୍ତେ ଦେଖି ଖୁସି ହେଉଛନ୍ତି ଆଉ ସମସ୍ତେ ମଧ୍ୟ ଆଶୀର୍ବାଦ କରୁଛନ୍ତି, ଆପଣମାନେ ଆହୁରି ଆଗକୁ ଯାଆନ୍ତୁ। Bureau report, Odisha Bhaskar.